ଦିଲ୍ଲୀ ପ୍ରଦୂଷଣ ହୋଇପାରିବନି ରାଜନୀତିର ଯୁଦ୍ଧକ୍ଷେତ୍ର। କେବଳ ଦୋଷାରୋପ ଚାଲିଥିବା ବେଳେ ଏବେ ବି ପୋଡ଼ା ହେଉଛି ପରାଳି। ପ୍ରଦୂଷଣ ସାଧାରଣ ଲୋକଙ୍କ ସ୍ୱାସ୍ଥ୍ୟର ହତ୍ୟା ବୋଲି କହି ବର୍ଷିଛନ୍ତି ସୁପ୍ରିମକୋର୍ଟ। ପଞ୍ଜାବ ଓ ହରିୟାଣାରେ ପରାଳି ପୋଡ଼ିବା ଦ୍ୱାରା ପ୍ରତିବର୍ଷ ଶୀତଦିନେ ଦିଲ୍ଲୀ ପ୍ରଦୂଷିତ ହେଉଛି। ତେଣୁ ପଞ୍ଜାବ, ଦିଲ୍ଲୀ, ଉତ୍ତରପ୍ରଦେଶ ଓ ରାଜସ୍ଥାନ ସରକାରଙ୍କୁ ପରାଳି ପୋଡ଼ା ରୋକିବାକୁ କହିଛନ୍ତି ସର୍ବୋଚ୍ଚ କୋର୍ଟ। ଯଥାଶୀଘ୍ର ପଦକ୍ଷେପ ନେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଦିଲ୍ଲୀ ପ୍ରଦୂଷଣ ପାଇଁ ଅନ୍ୟ ଏକ କାରଣ ଯାନବାହନରୁ ନିର୍ଗତ ଧୂଆଁ। ଏ ଦିଗରେ ମଧ୍ୟ ଦୃଷ୍ଟି ଦିଆଯିବ। ଆସନ୍ତା ଶୁକ୍ରବାର ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଦିଲ୍ଲୀ ଏନ୍ସିଆର୍ରେ ଗତ 10 ଦିନ ହେଲା ପ୍ରଦୂଷଣ ମାତ୍ରା ବଢ଼ି ଚାଲିଛି। ଦିଲ୍ଲୀରେ ବଢ଼ିବାରେ ଲାଗିଛି ପ୍ରଦୂଷଣ, ଏହାକୁ ନେଇକି ବର୍ଷିଛନ୍ତି ସୁପ୍ରିମକୋର୍ଟ। ବିଶେଷ କରି ପଞ୍ଜାବ, ହରିୟାଣାରେ ପରାଳି ପୋଡ଼ାଯିବା ଯୋଗୁଁ ଦିଲ୍ଲୀରେ ପ୍ରତିବର୍ଷ ଶୀତଦିନ ଆରମ୍ଭରୁ ପ୍ରଦୂଷଣ ବଢ଼ୁଛି। ପ୍ରଦୂଷଣ ମାତ୍ରା ଏତେ ଅଧିକ ରହିଛି ଯେ ବିଭିନ୍ନ ସ୍ଥାନରେ AQI ସର୍ବୋଚ୍ଚ ସ୍ତରରେ ରହିଛି। ଲୋକମାନେ ନିଶ୍ୱାସ ପ୍ରଶ୍ୱାସ ନେବାର ଅସୁବିଧା ଅନୁଭବ କରୁଛନ୍ତି ଏବଂ ଇଏ ପ୍ରଦୂଷଣ ନୁହେଁ, ଇଏ ଏକ ପ୍ରକାର ବିଷ, ଯାହାକୁ ନେଇକି କ୍ଷୋଭ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ଏବଂ ବିଶେଷ କରି ଏ କ୍ଷେତ୍ରରେ କିଭଳି ପରାଳି ପୋଡ଼ା ରୋକାଯାଇପାରିବ, ସେ ନେଇ ତୁରନ୍ତ ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ ସରକାରଙ୍କ ସହିତ ଆଲୋଚନା କରାଯିବ। ଏହାର ପରବର୍ତ୍ତୀ ଶୁଣାଣି ଆସନ୍ତା ସପ୍ତାହରେ ରହିଛି। ଏବଂ ଦିଲ୍ଲୀରେ ଲଗାତାର ଯାନବାହନ ଚଳାଚଳ ଯୋଗୁଁ ମଧ୍ୟ, ଅତ୍ୟଧିକ ଯାନବାହନ ଚଳାଚଳ ଯୋଗୁଁ ଦିଲ୍ଲୀର ବାୟୁର ଗୁଣବତ୍ତା କମୁଛି, ତାକୁ ନେଇ ମଧ୍ୟ ତୁରନ୍ତ ଆଲୋଚନା କରାଯିବାର ଆବଶ୍ୟକତା ରହିଛି। ଦିଲ୍ଲୀରେ AQI ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି ଏବଂ ଲୋକମାନେ ନିଶ୍ୱାସ ପ୍ରଶ୍ୱାସ ନେବା ସହିତ ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି ହୋଇଛି, ଯାହାକୁ ନେଇକି କିଭଳି ଏହାର ତୁରନ୍ତ ସମାଧାନ କରାଯାଇପାରିବ, ୟାକୁ ନେଇକି ଆଜି ସୁପ୍ରିମକୋର୍ଟ ମଧ୍ୟ ବର୍ଷିଛନ୍ତି।